ଜଲ୍ଦି ଆକାଉଣ୍ଟ ଚେକ୍ କରନ୍ତୁ। ଆଜି ଖାତାକୁ ଆସିବ କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଜାଣନ୍ତୁ କେତେବେଳେ ଆସିବ ଆଉ କେତେ ଟଙ୍କା ଲେଖାଏଁ ଆସିବ। ଚାଷୀମାନଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁ ଅପେକ୍ଷାର ଅନ୍ତ ଘଟିଲା। ଆଉ ମାତ୍ର କିଛି ସମୟ ପରେ ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। ତେବେ କେତେବେଳେ ଆସିବ, କେଉଁଠି ଚେକ୍ କରିବେ, ଆସନ୍ତୁ ଜାଣିବା। ଡିବିଟି ମୋଡରେ ଚାଷୀଙ୍କୁ ହସ୍ତାନ୍ତର ହେବ ଏହି ଟଙ୍କା। ସିଧାସଳଖ ଆକାଉଣ୍ଟକୁ ଯିବ କାଳିଆ ଟଙ୍କା, ଯାହାଫଳରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହୋଇପାରିବେ। 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଦିଆଯିବ, ଯାହାଫଳରେ 46 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର, ଏଥିସହିତ ଭୂମିହୀନ କୃଷକ ପରିବାର ମଧ୍ୟ ଉପକୃତ ହୋଇପାରିବେ। ତେବେ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 କାଳିଆ ଟଙ୍କା। ରାଜ୍ୟର 46 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବ ଏହି ସହାୟତା ରାଶି। ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଆଜି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ତେବେ ସନ୍ଧ୍ୟା 5ଟା ସୁଦ୍ଧା ଆକାଉଣ୍ଟକୁ କାଳିଆ ଟଙ୍କା ଆସିବା ନେଇ ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାର ପ୍ରଥମ ଦୁଇଟି କିସ୍ତିରେ 5000 ଲେଖାଏଁ ବାର୍ଷିକ 10,000 ଟଙ୍କା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଦୁଇଟି କିସ୍ତିରେ 2000 କରି ବାର୍ଷିକ 4000କୁ ହ୍ରାସ କରାଯାଇଥିଲା। ତେବେ ଆପଣ ବି ଯଦି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥାନ୍ତି, ତେବେ ଜାଣନ୍ତୁ କେଉଁ ଯୋଗ୍ୟତା ରହିବା ଉଚିତ। ଏହି ଯୋଜନାରେ ଲାଭ ପାଇବାକୁ ହେଲେ ସରକାର କିଛି ସର୍ତ୍ତ ରଖିଛନ୍ତି। ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ବାସିନ୍ଦା ହୋଇଥିବେ। ଚାଷୀ ନିଶ୍ଚିତ ଭାବରେ ଏକ ସ୍ୱଳ୍ପ ଆୟ ପରିବାରରୁ ହୋଇଥିବା ଆବଶ୍ୟକ। ଯଦି କୃଷକମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର କିମ୍ବା ଅନ୍ୟାନ୍ୟ ପିଏସ୍ୟୁ ଏଜେନ୍ସି ଦ୍ୱାରା ନିଯୁକ୍ତି, ତେବେ ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ପ୍ରାର୍ଥୀଙ୍କର ଏକ ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ଥିବା ନିହାତି ଆବଶ୍ୟକ। କାଳିଆ ଯୋଜନା ନିୟମ ଅନୁସାରେ ଯେଉଁ କୃଷକମାନେ ଆୟକର ଦିଅନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ ନାହିଁ। ତେବେ ଆପଣ ବି ଯଦି ଜଣେ ଚାଷୀ ଏବଂ ଏହି ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ ଜନସେବା କେନ୍ଦ୍ରରେ ଏନେଇ ଯାଞ୍ଚ କରନ୍ତୁ ଆଉ ଜାଣନ୍ତୁ କାଳିଆ ଯୋଜନାରେ ଆପଣଙ୍କର ନାଁ ରହିଛି କି ନାହିଁ। Bureau report, Odisha Bhaskar.